ଆଚ୍ଛା, ପରବର୍ତ୍ତୀ ଖବରକୁ। ନୟାଗଡ଼ ଲେଙ୍କୁଡ଼ିପଡ଼ା ବାରମାସୀ ଦଣ୍ଡାରେ ଏନକାଉଣ୍ଟର। ଏଥିରେ ମୋଷ୍ଟ ୱାଣ୍ଟେଡ୍ ସୁରେଶ ରାଉତ ଗୁରୁତର ଆହତ ହୋଇଛି। ତାକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଡକାୟତି ଉଦ୍ୟମ କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ସୁରେଶ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ପରେ ପୋଲିସ ସୁରେଶକୁ ଗୁଳି କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ସତ୍ୟନାରାୟଣ, ଲେଙ୍କୁଡ଼ିପଡ଼ାରେ ଯେଉଁ ଏନକାଉଣ୍ଟର ହୋଇଛି, ପୋଲିସ ପାଖରେ ଆଗରୁ ଖବର ରହିଥିଲା କି ଯେଉଁ ମୋଷ୍ଟ ୱାଣ୍ଟେଡ୍ ଯିଏ ରହିଛି ସୁରେଶ ରାଉତ କୋଉଠିକୁ ଯାଉଥିଲା ସେ ଡକାୟତି କରିବା ପାଇଁ? ପୋଲିସ ପାଖରେ କେତେବେଳେ ଖବର ପହଞ୍ଚିଥିଲା? ପୁରା ଏନକାଉଣ୍ଟରର ଘଟଣା କ'ଣ ରହିଥିଲା, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ସୁରେଶ?
ହଁ, ଦେଖନ୍ତୁ, ଗତକାଲି ରାତିରେ ଏନକାଉଣ୍ଟରଟି ଘଟିଛି ନୟାଗଡ଼ ଲେଙ୍କୁଡ଼ିପଡ଼ା ବାରମାସୀ ଗାଁରେ। ଗତକାଲି ଡକାୟତି ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ନୟାଗଡ଼ ପୋଲିସ ଏସଡିପିଓ ଜୟରାମ ଶତପଥୀ ଏବଂ ତାଙ୍କ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ସୁରେଶକୁ ଦେଖିବାକୁ ପାଇଥିଲେ ଏବଂ ସୁରେଶକୁ ଯେତେବେଳେ ଧରିବାକୁ ଯାଆନ୍ତି ସେତେବେଳେ ସୁରେଶ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ପୋଲିସ ଉପରକୁ ଆକ୍ରମଣ କରିକି ଦୌଡ଼ି ପଳାଉଥିବା ବେଳେ ପୋଲିସ ସୁରେଶ ଉପରକୁ ଗୁଳିମାର କରିଥିଲେ। ଫଳରେ ସୁରେଶର ଡାହାଣ ଗୋଡରେ ଗୁଳି ବାଜିଥିଲା, ସେ ସେଠି ଆହତ ହେଇଯାଇଥିଲା। ପ୍ରଥମେ ସୁରେଶକୁ ନୟାଗଡ଼ ଡାକ୍ତରଖାନା ଏବଂ ପରେ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ସତ୍ୟନାରାୟଣ, ଏଇ ଘଟଣାରେ କେବଳ ସୁରେଶ ହିଁ ସମ୍ପୃକ୍ତ ଯୋଉ ଡକାୟତି ଉଦ୍ୟମ କରାଯାଉଥିଲା ନା ତା ସାଥିରେ ଆଉ କିଏ ବି ଥିଲେ? ପୋଲିସ ଏନେଇ କିଛି ସୂଚନା ଦେଇପାରୁଛି କି?
ଯାହା ମୋ ପାଖରେ ସୂଚନା ଅଛି, କେବଳ ସେଠି ସୁରେଶ ହିଁ ରହିଥିବାର ସୂଚନା ରହିଛି, ଅନ୍ୟ କେହି ରହିଥିବାର ସୂଚନା ନାହିଁ।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ରହିଥିଲା ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ତେବେ ନୟାଗଡ଼ ଲେଙ୍କୁଡ଼ିପଡ଼ାରେ ଗୋଟେ ଏନକାଉଣ୍ଟର ଘଟିଛି। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଯିଏ ରହିଛି ସୁରେଶ ରାଉତକୁ ଏନକାଉଣ୍ଟର କରିଛି ପୋଲିସ। ତେବେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ନୟାଗଡ଼ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।